ଆପଣମାନେ ଦେଖୁଥିବେ ଆବାସ ଘରେ ସରକାରୀ କ୍ୱାର୍ଟରରେ ଅପରାଧୀ, କିନ୍ତୁ ଏବେ ଯେଉଁ ଅପରାଧ ଦେଖିବାକୁ ମିଳିଛି ଗୋଟେ ଆପାର୍ଟମେଣ୍ଟରେ। ଆଉ ଏଠି ଯେଉଁ ଅପରାଧ କରାଯାଇଛି, ଏଇଟା କୁହାଯାଉଛି କି ଫେକ୍ କଲ୍କୁ ନେଇକି ଆନ୍ତର୍ଜାତିକ କଲ୍ ସେଣ୍ଟର କରିଥିଲେ। ଏଠି ଫେକ୍ କଲ୍ କରି ଲୋକଙ୍କୁ ଠକୁଥିଲେ। କେମିତି ସେ ଖାଲି ଆମ ରାଜ୍ୟ ନୁହେଁ, ଦେଶ ବିଦେଶର ଲୋକଙ୍କୁ ପଇସା ଠକୁଥିଲେ, ଯାହାଫଳରେ ତାଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଛନ୍ତି। ଆଉ ଏଥିରେ ଗିରଫ ହୋଇଛନ୍ତି ୬ ଜଣ ବଙ୍ଗୀୟ ଯୁବକ। ତେଣୁ ଏଇ ଯେଉଁ ୬ ବଙ୍ଗୀୟ ଯୁବକ, ସେମାନେ ରହୁଥିଲେ ଏଇ ଆମେ ଯେଉଁ ଅଛୁ ଏବେ କୋକିଳ ଆପାର୍ଟମେଣ୍ଟ। ତେଣୁ ଆପଣ ଦେଖନ୍ତୁ ଏଇ କୋକିଳ ଆପାର୍ଟମେଣ୍ଟଟା, ଯେଉଁଟାକି କୁହାଯାଉଛି ଏଇଟା ହେଉଛି ସୁନ୍ଦରପଦା ପାଖରେ। ସୁନ୍ଦରପଦା ପାଖରେ କିଛି ବୋତଣ୍ଡା ପଡ଼ିବ। ବୋତଣ୍ଡାରୁ କିଛି ଆଗକୁ ଗଲା ପରେ, କିଛି ବାଟ ଗଲା ପରେ ପଡ଼ିବ ଏଇ କୋକିଳ ଆପାର୍ଟମେଣ୍ଟ, କୋକିଳ କାଞ୍ଚନ ଆପାର୍ଟମେଣ୍ଟ। ଏଇ ଆପାର୍ଟମେଣ୍ଟରେ ହିଁ ସେ ଯେଉଁ ଥିଲେ ୬ ଜଣ ଯେଉଁ ଅପରାଧୀ ଥିଲେ ବଙ୍ଗୀୟ ଯୁବକ, ସେ ତାଙ୍କର କାରବାର ଚଲାଉଥିଲେ, ଯାହାଫଳରେ ତାଙ୍କର 11ଟା ଲ୍ୟାପଟପ୍, ୬ଟା ମୋବାଇଲ ମଧ୍ୟ ଜବତ କରାଯାଇଛି। ଆମ ପାଖରେ ଅଛନ୍ତି ଏଇ ଆପାର୍ଟମେଣ୍ଟରେ ଯିଏ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା। କ'ଣ କହିବେ, କ'ଣ କହିବେ? ଆପଣଙ୍କର ପରିଚୟ?
ବନମାଳୀ ପ୍ରଧାନ।
ଆଚ୍ଛା, ମାନେ ଯେଉଁ ଏଠି ଯେଉଁ ୬ ଜଣ ବଙ୍ଗୀୟ ଯେଉଁ ଆସି ରହିଥିଲେ, ଆପଣ ମାନେ ଜାଣିପାରିଲେନି କି ଏମିତି କାରବାର କରୁଛନ୍ତି ଅପରାଧ?
ନାଇଁ, ଆମକୁ କ'ଣ ଜଣା? ରୁମ୍ ମାନେ ଇଏ ରୁମ୍ ଅଛି, ସିଏ ଆସିଲେ ଭଡ଼ା ନେଲେ, ଘର ମାଲିକ ଜାଣିପାରିଲେନି, ଭଡ଼ା ଦେଲେ। ଆମେ ସିକ୍ୟୁରିଟି ଗେଟ୍ ମୁହଁ ରହିବା ଲୋକ, ଆମେ କ'ଣ ଜାଣିବୁ ଚୋର ଅଛି କି ଭଦ୍ର ଲୋକ ଅଛନ୍ତି? ଆମେ କିଛି ଜଣାପଡ଼ୁନି। ଆସୁଛନ୍ତି ଓଲା ଗାଡ଼ିରେ, ଗାଡ଼ି ମଗାନ୍ତି ଗାଡ଼ିରେ। ଏତିକିଟା କହିପାରିବି, ସେମାନେ ଏଇ ହିସାବରେ ଯାଆନ୍ତି, କେହି ବି ଡାଉଟ୍ କରିବେନି, ମୁଣ୍ଡ ପୋତି ପୋତି ଯିବେ, ମୁଣ୍ଡ ପୋତି ପୋତି ଆସିବେ। କାହାର ସାଙ୍ଗରେ କଥା ବି ପଦେ ହେବାର ଆମେ ବି ଆଜି ପର୍ଯ୍ୟନ୍ତ ବି ଜାଣିନୁ।
ଆଚ୍ଛା, ତାଙ୍କୁ ଭେଟିବାକୁ ତ ଆସିଥିବେ, ତାଙ୍କ ଯେହେତୁ ଏଠି ଗୋଟେ ତାଙ୍କର ଅଫିସ ଚଲାଉଥିଲେ, ତାଙ୍କୁ ଭେଟିବା ପାଇଁ ବିଭିନ୍ନ
ନାଇଁ, କେହି ଲୋକ କେହି ଆସନ୍ତିନି ନା, କେହି ତାଙ୍କର ଲୋକ କେହି ଆସନ୍ତିନି। କେବେ ତିନି ଚାରି ଜଣ ଆଇଥିବେ ବାଇଚାନ୍ସ, ତାଙ୍କ ଭିତରେ ଯଦି ଆଉ ଜଣେ କିଏ ତାଙ୍କ ସାଥି ସାଙ୍ଗେ ଆସିଥିଲେ ବି ଆସିଥାଇ ପାରନ୍ତି, ଆମେ ତ ସେଇଟା ଜାଣି ହେବନି ନା। ଆଉ ଏଇ ପ୍ରକାର ନେଇକିରି ଆଉ ସେ 205ରେ ରହୁଥିଲେ।
ଆଚ୍ଛା, କେତେ ମାନେ କେତେ ଦିନ ହେଲା ସେ ଆସି ରହୁଥିଲେ?
ମୋ ହିସାବରେ ମୋ 5 ମାସ 4 ମାସ ଭିତରେ ହିଁ ହେବ। ମୁଁ ଆପଣଙ୍କୁ ଡାଉଟ୍ରେ କହୁଛି, ଏଇ ହିସାବରେ ଆଜ୍ଞା ହେବ। ହଁ, ଆଉ ଆମେ ସେ କ'ଣ କରନ୍ତି କ'ଣ ନାହିଁ ଏସବୁ ତ ଆଜ୍ଞା ଆମେ କେବେ ବି କହିପାରିବୁନି।
ତଥାପି ଆପଣ ଜାଣିବା କଥା, ଆପଣ ବି ସତର୍କ, ଯେହେତୁ ଆପଣ ସିକ୍ୟୁରିଟିରେ ଅଛନ୍ତି, ତେଣୁ ଆପଣ ବି ଜାଣିବା କଥା କି ଯଦି କାହାକୁ ଭଡ଼ା ଦେଉଛନ୍ତି ତାର ବ୍ୟାକଗ୍ରାଉଣ୍ଡ ଦେଖିବା କଥା, ସେମାନେ କ'ଣ କରୁଛନ୍ତି କ'ଣ ନାହିଁ। କିନ୍ତୁ ଏଠିକାର ଯେଉଁ ଘର ମାଲିକ, ସେ ୬ ଜଣ ବଙ୍ଗୀୟ ଯୁବକଙ୍କୁ କ'ଣ କେମିତି ଦେଲେ?
ହଁ, ସେଇ ତ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯେହେତୁ କି 5 6 ଜଣ ଯଦି ରଖିଲ, ତାଙ୍କ ଡକ୍ୟୁମେଣ୍ଟ କେମିତି ନ ରଖିଲ? ଡକ୍ୟୁମେଣ୍ଟ ନ ରଖି ଥାନାରେ ଇନଫର୍ମ କେମିତି କରି ନ କଲ? ସେଇଟା ତ ବହୁତ ବଡ଼ ସିରିୟସ୍ କଥା। ସେଇଟା ଘର ମାଲିକ ତ ଏତେ ବଡ଼ ଭୁଲ କରି ଆସିଛନ୍ତି, ଆମେ ତ ଗେଟ୍ ରହିବା ଲୋକ ଆଜ୍ଞା, ଆମେ କ'ଣ ଜାଣିବୁ ଯେ କି ଚୋର କି ଭଦ୍ର ଲୋକ।
ଘର ମାଲିକ ଘର ଶୁଣାଯାଉଛି ଲକ୍ଷ୍ମୀ ସାଗରରେ।
ତାଙ୍କ ଘର ହଁ ଲକ୍ଷ୍ମୀ ସାଗରରେ ହେଇଥାଇ ପାରନ୍ତି। ମୁଁ ଶୁଣୁଥିଲି ଏପଟେ ସେ ଯେଉଁ ପୋଖରୀ ପଟେ ଗୋଟେ ଭଡ଼ାକୁ ରହୁଥିଲେ ବୋଲିକି, ଏଇଠି ଯାଇକି ସେଠି ରହିଥିଲେ ବୋଲିକି।
ଆଚ୍ଛା, ଯେତେବେଳେ ଘର ମାଲିକ ଜାଣିଥିଲେ, ଜାଣିଲେ କି ଏମିତି ତାଙ୍କ ଘରେ ଅପରାଧ କାମ ଚାଲିଛି କି ଏମିତି ସାଇବର କାମ ଚାଲିଛି ବୋଲି, ସେପଟେ କ'ଣ ତାଙ୍କର ଇଏ ଥିଲା? କାରଣ ସେ ତ ଘର ଦେଇଥିବେ ରହିବା ପାଇଁ ନା, କିନ୍ତୁ ରହି ସେ ଘରଟା ଏଠି ଘର ଲୋକେ ରହୁଛନ୍ତି ନା ଏଠି ବେପାର କରୁଛନ୍ତି, ରହୁଛନ୍ତି।
ସେଇଟା ତ
କିନ୍ତୁ ସେ ୬ ଜଣ ଲୋକ ଯେଉଁ ତାଙ୍କର ଲ୍ୟାପଟପ୍ ରଖିଥିଲେ, ମୋବାଇଲ ରଖିଥିଲେ, ବିଭିନ୍ନ ପ୍ରକାର ୱାଇଫାଇ ରଖି ସବୁ କାମ କରୁଥିଲେ, ଏସବୁ କ'ଣ କାହା ନଜରରେ ପଡ଼ିଲାନି? ଆପଣ ଏତେ ଜଣ ମାନେ ଆପାର୍ଟମେଣ୍ଟରେ ଅଛନ୍ତି।
ନାଇଁ ଆଜ୍ଞା, ମୁଁ ତ ସେମିତି କେବେ ବି ସେ ରୁମ୍କୁ ଯାଇନି କି ମୋର ବି କାମ ସେପଟେ ବି କିଛି ନାହିଁ। ଘର ମାଲିକର ଭେରିଫିକେସନ୍ କରିବା କଥା। ଯେହେତୁ କି ମୁଁ ଘର ମାଲିକକୁ ଶହେରେ ଶହେରେ ଭୁଲ ଦେଇପାରିବି, କାହିଁକି ତମେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ଯେ ଘର ଭଡ଼ା ନ ଦେବା ପୂର୍ବରୁ ଥାନାରେ ଇନଫର୍ମ କରିକି ତାଙ୍କୁ ରଖାଇବ। ଆଉ ଇଏ ବିନା ଇନଫର୍ମରେ କେମିତି 5 6 ଜଣଙ୍କୁ ଏକାକାଳୀନ ରଖିଦେଇ ପାରିଲେ?
ହୁଏତ ଘର ମାଲିକଙ୍କର ଗୋଟେ ଆଜିକାଲି ହେଉଛି ଚଢ଼ା ଦର, ଯଦି କିଏ ଭଲ ପଇସା ଦେବ, ସେ କହିବ ପଇସା କ'ଣ ଦରକାର, ଆଉ କ'ଣ I card ଦରକାର, ଭଲ ପଇସା ଦଉଛି।
ସେ ବି ହେଇଥାଇପାରନ୍ତି। ଭଲ ପଇସାରେ, ଅଳ୍ପ ପଇସାରେ ହାଣ୍ଡି କାଣି ମାରିବ, ହାଣ୍ଡି ଭାଙ୍ଗିବ, ପୁଣି ଅବିକା କ'ଣ ହେଲା କେସ୍ଟା? ଉଚ୍ଚ କଳନ୍ତର ଭଣ୍ଡାର ନାଶ। ତେଣୁ ସେଇଟା ଠିକ୍ ନାହିଁ ଆଜ୍ଞା। ମୁଁ ଯେତିକି ଜାଣିଲି ଆପଣଙ୍କୁ ସେତିକି କହିଲି। ଆଉ ରାତି 1:15 10:15 ଭିତରେ ସେ ଆସିଛନ୍ତି ରାତି।
ସେମାନେ ଯେଉଁ ଆସୁଥିଲେ, ତାଙ୍କର ଖାଇବା ପିଇବା କେମିତି କ'ଣ କରୁଥିଲେ? ଏଠି ଖାଉଥିଲେ ନା?
ପାର୍ସଲ ମଗାନ୍ତି, ପାର୍ସଲ ମଗାନ୍ତି। ଯେଉଁମାନେ ଆସନ୍ତି, ମାନେ ଯେଉଁ ପାର୍ସଲ ଧରିକିରି ଟାଇମ୍ ଥିଲେ ତାଙ୍କୁ ଛଡ଼ା ହେଉଥାଏ ରୁମ୍କୁ, ଆଉ ଓଭର ଟାଇମ୍ ହେଲେ ଗେଟ୍ ବାହାରେ ସେ ଛିଡ଼ା ହେବେ, ତାଙ୍କୁ ଫୋନ୍ କରାହେବ, ସେ ଆସି ଏଇଠୁ ନେଇକିରି ଯିବେ।
ଆଚ୍ଛା, ସେମାନେ ଯେଉଁ ୬ ଜଣ ଥିଲେ, ସେମାନେ କ'ଣ ହିନ୍ଦୀରେ କଥାବାର୍ତ୍ତା ହେଉଥିଲେ ନା କେମିତି କଥାବାର୍ତ୍ତା?
ନାଇଁ। ହିନ୍ଦୀରେ, ହିନ୍ଦୀରେ।
ଆପଣ ସାଙ୍ଗେ କଥା?
ନାଇଁ, ମୁଁ ଦିନ ପାଇଁ କାହାର ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇନି ଥରେ ବି ତାଙ୍କ ସାଙ୍ଗରେ ହେଇନି।
ଚୁପଚାପ ଆସି ଚୁପଚାପ ଯାଉଥିଲେ।
ଆଉ ସିଏ ମୁଁ ଖାଲି ଏତିକି ଜାଣିଛି, ଚୁପଚାପ ଆସିବେ, ମୁଣ୍ଡ ପୋତିକିରି, ମୁଣ୍ଡ ପୋତିକିରି ସିଏ ଯିବେ। ଏଠି କାହା ସାଙ୍ଗରେ କଥାବାର୍ତ୍ତା ହାର ମୁଁ ବି ଦେଖିନି ହେଲେ, ଏତେ ଦିନ ରହିଲିନି, ମୁଁ ବି ଦେଖିନି ହେଲେ। ଆଉ ପାର୍ସଲ ଆସିଲେ ଟାଇମ୍ ଥିଲେ ରୁମ୍କୁ ଛଡ଼ା ହେବ। ଆଉ ଯଦି ଟାଇମ୍ ଓଭର ହେଲାଣି, ତାହେଲେ ଗେଟ୍ ବାହାରେ ରହିବେ, ଗେଟ୍ ବାହାରେ।
ଯେତେବେଳେ ଆସିଲେ, ଯେଉଁ ପୋଲିସ ଆସିଲେ କି ଆମର କମିଶନର ପୋଲିସ ଆସିଲେ, କେମିତି କ'ଣ ଆସିଲେ, କେମିତି ଧରିଲେ, କ'ଣ କଲେ କହିବେ?
ସେତି ଆଜ୍ଞା ଦେଖନ୍ତୁ, ଗୋଟେ 10 କି 15 ରାତି ହେବ ସିଏ ଆସିଲେ। ଆମେ ଦୁଇ ଜଣ ସିକ୍ୟୁରିଟି ଅଛୁ। ଆସିବା ଭିତରେ ସିଏ ଆଗ ଆଇଡେଣ୍ଟି କାର୍ଡ଼ ଦେଖେଇଲେ। ହେଲେ ଆମେ ଆଇଡେଣ୍ଟି କାର୍ଡ଼ ଦେଖେଇଲେ, କହିଲେ କିଛି ଭୟ ପଡ଼ିବା ଦରକାର ନାହିଁ, ଆମେ ପୋଲିସ ବାଲା ଆସିଛୁ, ଗେଟ୍ଟା ଟିକେ ଖୋଲ, ଏଠି 5 ମିନିଟ୍ରେ ଆମର କାମ ଅଛି। ହେଁ, ତାହେଲେ ଆମେ ଖୋଲିବା ପାଇଁ ବାଧ୍ୟ ହେଲୁ। ଗେଟ୍ଟା ଆମେ ଯେମିତି ଖୋଲିଛି, ସବୁ ଆସିଲେ। ଆସିଲା ଭିତରେ ଆମର ଲୋକାଲ ପିଲା ବି 2 3 ଜଣ ସାଙ୍ଗରେ ଧରିକି ଆସିଛନ୍ତି। ସିଏ କହିଲେ ଯେ ଗୋଟେ ରୁମ୍ରେ 4 5 ଜଣ ଅଣ ଓଡ଼ିଆ ପିଲା ରହୁଛନ୍ତି, ଜାଣିଛ? ମୁଁ ନା ଆଜ୍ଞା, ଏସବୁ ମୁଁ ଜାଣିନି। ମୁଁ ସନ୍ଦେହରେ ରହିଗଲି। ମୁଁ କହିଲି ସେମିତି ତ କିଛି ନାହିଁ, ଏମାନେ ବି ନଥିଲେ, ଏମାନେ କେହି ନଥିଲେ ନା। ସେଇଦିନ ହିଁ ସିଏ ଆସିଛନ୍ତି।
ଆଚ୍ଛା ଆଚ୍ଛା
ଯେଉଁ ରହୁଥିଲେ, ଏଇ ଯେଉଁ ପୂଜା ଛୁଟିରେ ସବୁ ସେ ପଳେଇଥିଲେ। ତାପରେ ସେଇଦିନ ହିଁ ସେ ଆସିଛନ୍ତି, ମୁଁ ଜାଣିନି। ତ ପାର୍ସଲ ଯେତେବେଳେ ଆସିଲା, ମୁଁ କହିଲି ଆରେ ଆରେ, ଇଏ ଦୁଇ ଜଣ କ'ଣ ଆଇଲାଣି, ଆଚ୍ଛା ଠିକ୍ ଅଛି, ଏଇ ହିସାବରେ ଥିଲି। ତାପରେ ସେ ଖୋଜ କରି କରିକା ସବୁ ସେ ଭିତରେ ପଶିଲେ। ସେ ଭିତରେ ପଶିଲା ପରେ ତ ଯାଇକି ସେଇଠି ଡାଇରେକ୍ଟ ତାଙ୍କୁ କେମିତି କ'ଣ ଧରିଲେ। ଆଉ ମୁଁ ବି ଏଇଠୁ କୁଆଡ଼େ ଯାଇନି।
ଆପଣ ଧରିଲା ପରେ ମାନେ କ'ଣ ହେଲା? ଯେମିତି ଆସିକି ସାଙ୍ଗେ ସାଙ୍ଗେ ତାଙ୍କୁ ନେଇଗଲେ ନା?
ନା ନା ନା, ତାଙ୍କୁ ସାଙ୍ଗେ ସାଙ୍ଗେ ନେଇନି।
ଏନକ୍ୱାରି ଟିମ୍ ଆସିଲା?
ମୁଁ ଯେତିକିଟା ଜାଣିଲି, ମୁଁ 6ଟା 6:30ରେ ଏଇଠୁ ସକାଳେ ଗଲା ପର୍ଯ୍ୟନ୍ତ ତାଙ୍କୁ ସେ ଭିତରେ ଟ୍ୟୁସନ୍ ହେଉଥାଏ। କ'ଣ କଥାବାର୍ତ୍ତା ହେଉଥିଲେ ଭଗବାନ ଜାଣନ୍ତି, ମୁଁ ତ କହିପାରିବିନି। ଆଉ ମୁଁ ଆଉ ଦେଖିନି କି ଯାଇନି ସିଆଡ଼େ। ହେଲେ ମୁଁ ଅବିକା ସେଇ ଦିନଠୁ ମୁଁ ସେପଟେ ବି ଯାଇନି। ହେଲେ ସେ କେସ୍ ନେଇକିରି ମୁଁ ଯାହା କଥାବାର୍ତ୍ତା ଭଲ ମନ୍ଦ ଏଇ ଗେଟ୍ଠୁ ଏପଟେ ଆଜ୍ଞା।
ଇଏ ହେଉଛି ସେଇ କୋକିଳ ଯେଉଁ କୁହାଯାଉଛି କାଞ୍ଚନ ଆପାର୍ଟମେଣ୍ଟ ଏବଂ ଯେଉଁ 200 ନମ୍ବର 5 ନମ୍ବର ଘର। ଦେଖନ୍ତୁ, ମୁଁ ଆମ ସହଯୋଗୀ କହୁଛି, ଦେଖନ୍ତୁ ଏ ଘରକୁ ଦେଖିବେ, ଯେଉଁଠି ସେ ୬ ଜଣ ବଙ୍ଗୀୟ ଯୁବକ ରହୁଥିଲେ, ରହିକି ଏଠି ତାଙ୍କ ଅପରାଧର ଯେଉଁ ସାମ୍ରାଜ୍ୟ ବିସ୍ତାର କରିଥିଲେ। ଏବଂ ଦେଖନ୍ତୁ, ଆଉ ଗୋଟେ ସବୁଠୁ ବଡ଼ କଥା ଦେଖନ୍ତୁ, ସାଇଡ଼୍ରେ ରହିଛି ସାଇବାବାଙ୍କ ମୂର୍ତ୍ତି ରହିଛି। ତେଣୁ ବାବାଙ୍କ ନାଁ କହିକି ସକାଳୁ ସକାଳୁ ମୁଣ୍ଡିଆ ମାରିକି କେମିତି ସେ ଲୋକଙ୍କଠୁ ପଇସା ଲୁଟିବେ, ତେଣୁ ସେଇ ଚିନ୍ତାଧାରା ତାଙ୍କର ଥିଲା କି କେମିତି ଆଜି କେତେ ଜଣଙ୍କୁ ଲୁଟିବୁ, ଆଜି କେତେ ଜଣଙ୍କୁ ଠକିବୁ। ଗୋଟିଏ ପଟେ ଠାକୁର ଅଛି, କିନ୍ତୁ ଯେଉଁ କୁହାଯାଉଛି ମୁଁହ ମେ ରାମ ନାମ କିନ୍ତୁ ବଗଲ ମେ ଛୁରୀ, ତେଣୁ ସେଇ ଟାଇପ୍ର କଥା କୁହାଯାଉଛି। ଏଠି ମନ୍ଦିର ଏମିତି ରଖାଯାଇଛି। ଯିଏ ସାହି ପଡ଼ିଶା ଲୋକ ତଥା ଏଠିକାର କଲୋନୀବାସୀ ବି କହୁଛନ୍ତି, ସେ ବିଶ୍ୱାସ କରିପାରୁନାହାନ୍ତି କି ଏ ୬ ଜଣ ଯେଉଁ ଲୋକ ଥିଲେ, ପୁରା ଯିବା ଆସିବା କଲାବେଳକୁ ତଳକୁ ମୁହଁ ପୋତି ଯାଉଥିଲେ, ତଳକୁ ମୁହଁ ପୋତି ଆସୁଥିଲେ। ତାଙ୍କ ଭିତରେ ଏତେ ଯେଉଁ କାରନାମା ଅଛି, ଏତେ ରହିଛି, ଯେଉଁ ଜଘନ୍ୟ ଅପରାଧ କରିଛନ୍ତି ବୋଲି ସେ ବିଶ୍ୱାସ ମଧ୍ୟ କରିପାରୁନାହାନ୍ତି। କିନ୍ତୁ ଦେଖନ୍ତୁ, ଏ ହେଉଛି ସେହି ଯେଉଁ ଘର କହୁଛି, ଯେଉଁ 205 ନମ୍ବର। ଦେଖନ୍ତୁ, ଏଇଠି ହିଁ ସେ ତାଙ୍କର ସାମ୍ରାଜ୍ୟ ବିସ୍ତାର କରିଥିଲେ, ଯାହାଫଳରେ ଏଇଠୁ ରହିକି ସେ ଦେଶ ବିଦେଶରେ ତାଙ୍କର ଫେକ୍ କଲ୍, ଯେଉଁ ଆନ୍ତର୍ଜାତୀୟ ଫେକ୍ କଲ୍ କରୁଥିଲେ, ଲୋକଙ୍କୁ ଠକୁଥିଲେ। ଖାସ୍ କରି ଯେଉଁ ତାଙ୍କର ଯେଉଁ ଅଛି ମାକାଫି ଅଛି, ଆଣ୍ଟିଭାଇରସ୍ର କିଛି ଅଛି, ଯାହାକୁ ତାର ସବସ୍କ୍ରିପସନ୍, ଯିଏ ସବସ୍କ୍ରିପସନ୍ କରୁଥିଲେ ତାଙ୍କୁ ସେ କ୍ୟାପଚର୍ କରୁଥିଲେ। ତାପରେ ସାଙ୍ଗେ ସାଙ୍ଗେ ତାଙ୍କ ଲ୍ୟାପଟପ୍କୁ ଯାଉଥିଲେ ଏବଂ ଲ୍ୟାପଟପ୍ ମାଧ୍ୟମରେ ସେ ଲୋକଙ୍କୁ ଏମିତି କ୍ୟାପଚର୍ କରି ପକାଉଥିଲେ ଯେ ଯାହାଫଳରେ ଲୋକେ ଯାଇପାରୁନଥିଲେ ଏବଂ ତାକୁ ବିଭିନ୍ନ ପ୍ରକାର ଦାବି କରୁଥିଲେ। ଯେମିତି ତାକୁ ଏମିତି କଥା କହୁଥିଲେ, ଏମିତି ଫସେଇ ଦେଉଥିଲେ ଯେ ଯିଏ ସେ ସବସ୍କ୍ରିପସନ୍ ଥିଲା, ଯିଏ ତାଙ୍କ ସହିତ କଥାବାର୍ତ୍ତା ହେଉଥିଲେ, ସେ ଭାବୁଥିଲେ ପ୍ରକୃତରେ ବୋଧେ ହଁ ମୁଁ ଏଇ ଅପରାଧ କରିଛି କି ହଁ ମୁଁ ପ୍ରକୃତରେ ଦୋଷୀ। ତେଣୁ ସିଏ ତାଙ୍କ ଅନୁସାରେ ମଧ୍ୟ ଯାହା ସେ ଡିମାଣ୍ଡ କରୁଥିଲେ ତାକୁ ମଧ୍ୟ ଦେଉଥିଲେ। ତେଣୁ ଦେଖନ୍ତୁ, ଏଇ ଘରଟା ଦେଖନ୍ତୁ। ଏବେ ମୁଁ କହୁଛି, ସହଯୋଗୀ ଜୁମ୍ କରି ଦେଖେଇବେ, ଇଣ୍ଟରଲକ୍ ପଡ଼ିଛି। ଏ ଇଣ୍ଟରଲକ୍ ଯେହେତୁ କମିଶନର ପୋଲିସ ଆସିକି ୬ ଜଣଙ୍କୁ ନେଇକି ଯାଇଛନ୍ତି ଏବଂ ସେଥିପାଇଁ ଏୟାରଫିଲ୍ଡ ଥାନାରେ ତାଙ୍କୁ ଫାଷ୍ଟ ଆସିକି ଧରିଥିଲେ। ତାପରେ କମିଶନର ପୋଲିସ ଏ ୬ ଜଣଙ୍କୁ ନେଇକି ଯାଇଛନ୍ତି। ତାପରେ ତାଙ୍କୁ ଜାମିନ ନାମଞ୍ଜୁର କଲା ପରେ ତାଙ୍କୁ ବିଚାର ବିଭାଗକୁ ପଠାଯାଇଛି। ତାପରେ ସେପଟେ ସାଇବର ପୋଲିସ ମଧ୍ୟ ତାଙ୍କର ତଦନ୍ତ ଚଲେଇଛନ୍ତି, ସାଇଣ୍ଟିଫିକ୍ ମଧ୍ୟ ତାର ତଦନ୍ତ ଚଲେଇଛି। କ'ଣ ହେବ ଜଣାପଡ଼ିବ ଏବଂ ରିମାଣ୍ଡରେ ଆସିଲା ପରେ ପ୍ରକୃତ ତଥ୍ୟ ଜଣାପଡ଼ିବ। ଯଦି ବା ଏଠି ତାଙ୍କ ପାଖକୁ କେହି ଆସୁନଥିଲେ, କିନ୍ତୁ କେବଳ ଆସୁଥିଲେ ଯେଉଁମାନେ ଡେଲିଭରି ବୟ ତଥା ଜୋମାଟୋ ହେଉ କି ସ୍ୱିଗି ହେଉ କି ଫ୍ଲିପକାର୍ଟ ହେଉ କି ଯେଉଁ ଅନ୍ୟମାନେ ଯେଉଁ ଅଛନ୍ତି ଡେଲିଭରି କରିବା ପାଇଁ, ସେମାନେ ଏଇଠିକି ଆସୁଥିଲେ, ଏମାନେ ଆସିକି ଏଠି ଦେଇକି ଯାଉଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଘର ମାଲିକ ଘର ସେ ଦେଇଥିଲେ, ସେ କ'ଣ ଜାଣିନଥିଲେ ଏ ୬ ଜଣ ବଙ୍ଗୀୟ ବୋଲି? ସେ କ'ଣ ଜାଣିନଥିଲେ ଏ ୬ ଜଣ ମାନେ ଅପରାଧୀ ବୋଲି? ତାହେଲେ କେଉଁ ହିସାବରେ ତାଙ୍କୁ ଘରଟା ଦେଇଥିଲେ? ଯଦି ସେ ତାଙ୍କର ପ୍ରପର୍ ଆଧାର କାର୍ଡ଼ ନେଇଥାନ୍ତେ, ହୁଏତ ଜଣାପଡ଼ିଥାନ୍ତା ତାଙ୍କ ଅପରାଧୀ କି ତାଙ୍କୁ ଦେଇନଥାନ୍ତେ ଘର, କି ଏତେ ବଡ଼ ମଧ୍ୟ କାଣ୍ଡ ହୋଇପାରିନଥାନ୍ତା। କିନ୍ତୁ ସବୁଠୁ ବଡ଼ ଦୋଷୀ ହେଉଛି ଏବେ ଯେଉଁ ଆପଣ ଦେଖୁଥିବେ, ସରକାରୀ ଘର ହେଉ କି ବେସରକାରୀ ଘର ହେଉ କି ଆବାସ ଘର ହେଉ, ଯେଉଁଠି ବି ଦେଖିବେ ଅପରାଧ ଦିନେ ଦିନକୁ ବଢ଼ୁଛି। କାରଣ ସମସ୍ତଙ୍କର ଘର ମାଲିକଙ୍କ ଇଚ୍ଛା କି ପଇସା ଅଧିକା ଚଢ଼ାରେ କେମିତି ଆମେ ନେବା। ସେ ଆଧାର କାର୍ଡ଼ ନ ଦେଉ ପଛେ, କିନ୍ତୁ ପଇସା ଭଲ ଦେଉ, ଠିକ୍ ଟାଇମ୍ରେ ପଇସା ଦେଉ। ଯେହେତୁ ସେ ଅପରାଧୀ କାମ କରୁଥିଲେ, 2 ନମ୍ବର କାମ କରୁଥିଲେ, ତେଣୁକରି ତାଙ୍କ ପାଖରେ ଗଦା ଗଦା ପଇସା ଥିଲା। ତେଣୁକରି ସେ ଘର ମାଲିକକୁ ହୁଏତ ବିଫୋର୍ ଟାଇମ୍ ସେ ପଇସା ପେମେଣ୍ଟ କରୁଥିଲେ। ତେଣୁକରି ସେ ଘର ମାଲିକ ବି ଥରେ ଆସିକି ଦେଖିବା କଥା କି ମୁଁ ଯେଉଁ ଘର ଦେଇଛି ସେ ଘରେ କ'ଣ ଚାଲିଛି। ସେ ତ ମୋତେ କହି ଘର ନେଇଛନ୍ତି। ସେ ମଝିରେ ମଝିରେ ଯଦି ତାଙ୍କ ରାଉଣ୍ଡ ଅପ୍ କରିଥାନ୍ତେ, ଘରକୁ ଚେକ୍ ଅପ୍ କରିଥାନ୍ତେ, ତାହେଲେ ହୁଏତ ଏତେ ବଡ଼ ଯେଉଁ ଘଟଣା ପର୍ଦ୍ଦାଫାଶ ହେଲା, ଏଇଟା ଆହୁରି ଆଗରୁ ପର୍ଦ୍ଦାଫାଶ ହୋଇପାରିଥାନ୍ତା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜିଆ ବେଦୀଙ୍କ ରିପୋର୍ଟ, ସୂଚନା ଟିଭି 24x7।